ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ପିତା, ମୋ ମା କହିଛନ୍ତି ଆପଣ ମୋର ପିତା। ଭଲ ଭଲ କହୁଛେ, ପୁତ୍ର ବୋଲି ସ୍ୱୀକାର କର।
ମୁଁ ବି ତତେ ଭଲରେ ଭଲରେ କହୁଛି, ଏ ଯାକ ଅଶ୍ୱ ସମ୍ମାନ ସହିତ ଫେରାଇ ନିଜ ଜୀବନକୁ ଯଦି ଆଶା ଅଛି, ତାହେଲେ ତୋ ରାଜ୍ୟକୁ ଚାଲିଯାଅ। ବେଶ୍ୟା ପୁତ୍ର।
ଦୂତ, ପିତା ମତେ କଣ କହିଲେ?
କହିଲେ ତମେ ହଉଛ ଗୋଟେ ବେଶ୍ୟା ପୁତ୍ର।
ମୁଁ ବେଶ୍ୟା ପିଲା?
ତମେ ହଉଛ ବେଶ୍ୟା ପିଲା।
ଦୂତ, ଯେଉଁ ପିତା ନିଜ ପୁତ୍ରକୁ ବେଶ୍ୟା ପୁତ୍ର କୁହେ, ପିତା ହେବାର ଯୋଗ୍ୟତା ନାହିଁ। ଦୂତ, ମୁଁ ବେଶ୍ୟା ପୁତ୍ର ନୁହଁ।
ଆଉ କିଏ?
ଇଏ ବେଶ୍ୟା ପୁତ୍ର। ୟାଙ୍କ ମା ବେଶ୍ୟା, ୟାଙ୍କ ବାପା ବେଶ୍ୟା, ୟାଙ୍କ ଭାଇମାନେ ବେଶ୍ୟା, ୟାଙ୍କ ଘର ବଂଶ ବେଶ୍ୟା।
ପୁତ୍ର ବୋଲି ସ୍ୱୀକାର କଲନି, ଏଥର ଅଖା ଧୋଇବରେ ବାପା।
ଭଲରେ ଭଲରେ ପୁତ୍ର ବୋଲି ସ୍ୱୀକାର କର, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ।
ମୁଁ ପ୍ରସ୍ତୁତ ଅଛି।
ଆଗେଇ ଆସ।
ଆରେ ଆରେ, ମୁଁ ଥାଉ ଥାଉ ମୋ ଯୁବରାଜ ବାବୁଙ୍କୁ ମାରିଦବ। ଆରେ ଗାଣ୍ଡି ଟେକା ଅର୍ଜୁନ, ମୁଁ ହଳ ବୁଲେଇ ଦେବା ଲୋକରେ ବାପ। ରହରେ ପେଣ୍ଡୁ ପୁଅ।
ଏ, ମୁଁ କିଏ ସେ? ମୁଁ କିଏ ସେ?
ତମେ ଆମ ଯୁବରାଜ ବାବୁ। ରହ। ଆରେ, ବୋପାର ଯୋ ଡ୍ରେସକୁ ପୁଅର ସେଇ ଡ୍ରେସ। ସେ ଯୁଦ୍ଧ କ୍ଷେତ୍ରରେ କିଏ ବୋପା ଆଉ କିଏ ପୁଅ ପିଲାକୁ ଚିହ୍ନି ହବ? ତମେ କଣ ଚିତାରୁ ଡ୍ରେସ ଭଡାକୁ ଆଣିଥିଲ କିରେ?
ଚୁପ୍ କର, ତମେ ମତେ ଚିହ୍ନି ପାରୁନ?
ର, ଦେଖିଲି, ୟାର ବଡ ନାକ।
ପୁତ୍ର ବୋଲି ସ୍ୱୀକାର କର, ନଚେତ୍ ଯମପୁର ଯିବା ପାଇଁ ପ୍ରସ୍ତୁତ ହୋଇ ରୁହ।
ଏ ଯେ ମଣିପୁର ଏ ମାତା ଯେତେ ହର ଦେଇଛି। ଏ ଯେ ମଣିପୁର ମାତା ଯେତେ ହର ଦେଇଛି ଗଜପତି। ହଜାରେ ହଜାରେ ଜାରଜ ପୁରୁଷ, ଏ ଜାରଜ ପୁତ୍ର ବବ୍ରୁବାହନ।
ପୁଣିଆ ବବ୍ରୁ,
ଏ ମୂର୍ଖ ବବ୍ରୁବାହନ,
ସେ କଥା ମନରୁ ପୋଛି ଦିଅ।
ଆରେ ମୋର ବରଣ ଶତ୍ରୁ ଛଳ ଅସ୍ଥିର ମୋର। ରେ ମୂର୍ଖ ବବ୍ରୁବାହନ, ତୋ ମା ସେ ମଣିପୁର ରାଜ୍ୟରେ ଗୋଟେ ବେଶ୍ୟା ବଜାର ଆଉ ଅନେକ ପୁରୁଷ ସହିତ ରାତ୍ର ଯାପନ କରୁଛି।
ଯାହା ଜଣା ପଡୁଛି, ୟାଙ୍କ ମା କୁନ୍ତି ଗୋଟା ସତୀ।
ସବୁ କଥା କହିବ, କୁତି କଥା କେତେବେଳେ କହିବନି।
କାହିଁକି?
କାହିଁକି? କହିଲେ ଆମର ଘର ବୁଡ଼ିବାଣି ଆଣ୍ଠିଏ, କହିଲା କୁତି।
ତାଙ୍କ ମା ନା ଧଇଲେ ତମ ଘର କାହିଁ ବୁଡି ଯାଉଛି?
ଆମର ଗୋଟେ କୁତି ପିଲାଟେ ରଖିଥିଲୁ, ସେଇଟା ସମୟ ସମୟ ବଡ ହେଇଗଲା।
ଆଚ୍ଛା।
ଯେତେବେଳେ ବଡ ହେଲା, ଗୋଟେ ଯୋଡ଼େ ନୁହଁ, ପାଞ୍ଚଟା ଛୁଆ ଆମ ପାଳ ଗଦା ମୂଳେ ଛାଡ଼ିଲା।
ତ
ହଁ।
ତାପରେ କଣ ହେଲା?
ଆମର ଯେତେବେଳେ ପାଳ ପାଇଁ ଗଲେ, ଆଗ ପାଳ ଗଦା ମୂଳେ ବାହାରିଛି।
ଭଲରେ ଭଲରେ ପୁତ୍ର ବୋଲି ସ୍ୱୀକାର କର କହୁଛି।
ଯା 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 ଯା। ଆରେ ତୋର ଜାତି କୁଳ ଗୋତ୍ର ଠିକଣା ଅଛି? ଏ ମୂର୍ଖ ବବ୍ରୁବାହନ, ଆରେ ତୋର ଜାତି କୁଳ ଗୋତ୍ର କିଛି ଠିକଣା ଅଛି?
ଦୂତ,
ଇଏ ହବ ପୁଣି ଆର୍ଯ୍ୟ କୁଳପୁତ୍ର ବବ୍ରୁବାହନ।
ପୁଅ, ପଳେଇଆ ପଳେଇଆ।
ଦୂତ, କାହିଁକି?
ଅରେ ତୋ ଜାତି କୂଳ ଗୋତ୍ରର କିଛି ଠିକଣା ନାହିଁ। କହିଲା ମୋ ବା କାହାକୁ ଯିବା, ମୁଁ ମତେ ବା ପୁତ୍ର ବୋଲି ସ୍ୱୀକାର।
ମୁଁ ଯିବି। ଇଏ କଣ କହିଲେ ମୋର ଜାତି କୂଳ ନାହିଁ? ଆଙ୍କର ଅଛି ଟି?
ତାଙ୍କର କୋଉ କୂଳ ଜାଣିଛୁ?
କୋଉ କୂଳ?
ଆର୍ଯ୍ୟ କୂଳ।
ୟାଙ୍କର କଣ ଆର୍ଯ୍ୟ କୂଳ ନୁହଁ?
ଏଡ଼ିକି ପଇସା, ଏଡ଼ିକି ପଇସା।
ଦୂତ କହିଲେ ନା ମୋର ଜାତି ନାହିଁ। ଏ ଆଙ୍କର ଜାତି ଅଛି ଟି? ନା ମୋର ଜାତି ନାହିଁ। କରେ ଜାତି ପିଲାଟାରେ, ହେ କରେ ଜାତି ପିଲାଟାରେ, ଇଏ ଗୋଲା ଇଏ ସନାତିଆ ଇଏ ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ, ଇଏ କୁନ୍ତିର ପୁଅ ନା ମୋର ଜାତି କୂଳ ନାହିଁ। ୟାର ହେ ଯେତେ ଜେଜର ହେ ବ୍ୟାସ ଗରା ଶୁଣ, ୟାଙ୍କର ଯଦି ଜାତି ଅଛି ଟିକେ ପଚାର ଦୂତ। ୟାର ହେ ଯେତେ ଜେଜର ବ୍ୟାସ ଗରା ଶୁଣ, ୟାର କେଉଟୁଣି ଯାର ମା। ୟାଙ୍କର ତ ଜାତି ଅଛି, ୟାଙ୍କ ଜେଜିମା କିପରି କେଉଟୁଣି ହେଲେ ପଚାର।
ଅରେ ପୁଅ,
ୟାଙ୍କର ତ କଣ ଆର୍ଯ୍ୟ କୂଳ, ଇଏ ୟାଙ୍କ ଜେଜେମା କେଉଟୁଣି କିପରି ହେଲା?
ଅରେ ତୋ ଜେଇମା ହେତେବେଳେ ମୁଢି ବିକୁଥିଲା। ଅରେ ପୁଅ, ଅରେ ଟୋକା, ଟୋକା ପିଲା, ତୁ ମୁଢି ଭୁଜା ଖାଇଛୁ ଆଉ ଫଟା ଦିନରେ ଫୁଟା କଣ ଯୋଡ଼ି।
ଇଏ କଣ କହିବ ମୋର ଜାତି ନାହିଁ?
ଅରେ ଗୋରୁ ମରା ପିଲାର କଣ ଜାତି ଅଛି? ତୁ ଗୋରୁ ମରା ପିଲା।
ଦୂତ, ତମେ ଜାଣିଛ?
ତମେ ଗୋରୁ ମାରି ନଥିଲ?
କେତେବେଳେ ତମେ
ତମେ ଯଦି ପଚାରିବ ତାହେଲେ ମୁଁ କହିବି ସବୁ କଥା।
ସାଧ ଦେବା ପାଇଁ ଗୋଟେ ଗଣ୍ଡା ଖୋଜିବାକୁ ଗଲେ।
ହଁ, କୋଉଠିକି?
କୋଉଠିକି ଗଲେ ଜାଣିଛ? ହଇକେ ମହିନ୍ଦା ପର୍ବତେ ଯାଇ ଗୋମାତା ଭେଟିଲ ତୋହି, ଯେ ମହିନ୍ଦା ପର୍ବତେ ଯାଇ ଗୋମାତା ଭେଟିଲ ତୋହି, ବାଣ ମାରି ପ୍ରାଣ ନେଲ ଘାତି ଶୁଣ। ମଣିମା, ତମ ବାପା ମହେନ୍ଦ୍ର ପର୍ବତରେ ଯାଇକି ଗଣ୍ଡା ଖୋଜୁଥିଲେ,
ସେଠି
ସେଠି କଣ ଗଣ୍ଡା ମିଳିବ?
ନା ନା,
ଗୋଟେ ଗୋମାତା ସେଠି ଜଳପାନ କରୁଥିଲେ। ତମ ବାପା ଯୋଉ ମୋଟା ବୁଧିଆ, ଇଏ ଗଣ୍ଡା ବୋଲି ତାକୁ ବାଣ ବର୍ଷଣ କଲେ, ସେଠି ଗୋମାତା ତାକୁ ବଧ କଲେ।
ଗୋ ହତ୍ୟା ଦୋଷ ଲାଗିଲା।
ଗୋହତ୍ୟା ଦୋଷ ଯେତେବେଳେ ଲାଗିଲା, ଇଏ ମୋଟା ବୁଧିଆ ପିଲା ମୁକ୍ତି ହେବେ କିପରି? ୟାଙ୍କର ଯୋଉ ବଡ ପେଟିଆ ଭୀମ, ତହି ଭୀମସେନ ମଲା, ବ୍ରାହ୍ମଣ ଖୋଜି ନ ପାଇଲା।
ସିଏ କଣ କଲେ?
ଇଏ ତହି ଭୀମସେନ ମଲା, ବ୍ରାହ୍ମଣ ଖୋଜି ନ ପାଇଲା, ଆହୁରି କି ମରିଲା ଝଟତି ଶୁଣ। ୟାଙ୍କର ଯୋଉ ମୋଟା ବୁଧିଆ ଭୀମ ଗୋଟେ ବାଉରି ଟୋକାଟେ କାଠ ପାଇଁ ଯାଉଥିଲା, ତାକୁ ଗୋଟାରିକି ଧରିକି ଆସିଲା।
ଆଚ୍ଛା, ହଁ, କାହିଁକି?
କହିଲା, ଆମକୁ ଟିକେ ଗୋହତ୍ୟା ଦୋଷରୁ ମୁକ୍ତ କରିଦିଅ। କହିଲା, ହରେ ଜାତିରେ ମୁଁ ବାଉରି ପିଲା, ମୁଁ କଣ ବ୍ରାହ୍ମଣ ପିଲା ତମକୁ ମୁକ୍ତି କରିବି?
ହଁ, ଆଚ୍ଛା,
ଇଏ ମୋଟା ବୁଢିଆ ପିଲା କଲେ କଣ?
କଣ କଲେ?
କହିଲେ, ତାକୁ ପଇତେ ସୂତ୍ରକ ଦେଲ, ବ୍ରହ୍ମ ମନ୍ତ୍ର ସିଦ୍ଧି କଲ। ତାକୁ ପଇତେ ସୂତ୍ରକ ଦେଲ, ବ୍ରହ୍ମ ମନ୍ତ୍ର ସିଦ୍ଧି କଲ। ତେଣୁ ବାଉରି ବ୍ରାହ୍ମଣ ଖ୍ୟାତି ଶୁଣ। କେଉଁଠି ଥିଲା ଏ ଚୋର? ଏ ଚୋର ପିଲା ଇହା ପରିଚ୍ଛେଦ କେଉଁଠି ଥିଲା? ମଣିମା, ମାଇକି ଅଣ୍ଡିରା ଏହି କିଛି ଜଣ।
ଆଁ,
ମଣିମା, ତମ ବାପା ମାଇକିନା ପିଲା ନା ଅଣ୍ଡିରା ପିଲା ପଚାରିଲ?
ଦୂତ ଯାଉନ ଦେଖିକି ଆସିବ।
ହିଟ୍ ହେଇଗଲା, ହିଟ୍ ହେଇଗଲା, ହିଟ୍ ହେଇଗଲା, ରାଗି ଯାଉଛି।
ଦୂତ, ମାଇକିନା ଅଣ୍ଟିରା କଣ କହିଲେ ବୁଝିପାରିଲି?
ତମ ବାପା ମାଇକିନା ପିଲା ନା ଅଣ୍ଡିରା ପିଲା ପଚାରିଲ?
ଇଏ ମାଇକିନା ରୂପ ଧାରଣ କରିଥିଲେ କେମିତି?
ହଁ, କେମିତି?
ହଁ
ଇଏ ଯେତେବେଳେ ଅଜ୍ଞାତ ବନବାସ ଗମନ କରିଥିଲେ, ଇଏ ବିରାଟପୁରରେ ଆଉ ପ୍ରବେଶ କରିପାରିଲେନି।
ହଁ,
କାହିଁକି?
ଚିହ୍ନି ଦେବେ।
ଯଦି ବିରାଟପୁରରେ ପ୍ରବେଶ କରିବେ ତାହେଲେ ଚିହ୍ନି ନେଲେ ଆହୁରି ବେହେର ଅଜ୍ଞାତ ବନବାସ ଯିବେ। ସେଥିପାଇଁ ଗୋଟେ ମାଇକିନା ରୂପ ଧାରଣ କଲେ, ବିରାଟପୁରରେ ପ୍ରବେଶ କରିକି ଉତ୍ତରା ମାରିକି ନାଚ ଶିଖ।
କଣ କହୁଛ ଦୂତ?
ଏଇ ମାଇକିନା ପିଲା କେମିତି ଜାଣିଛ? କହିଲା କାତିନି କାତିନି।
ଇଏ ପ୍ରକୃତରେ ନବରଙ୍ଗ ଜାଣିଛନ୍ତି। ଆଉ
ହିଟ୍ ହେଇଯାଉଛି, ରାଗିଗଲା, ରାଗିଗଲା,
କଣ ଦୂତ,
ରାଗି ଯାଉଛି, ହିଟ୍ ହେଇଯାଉଛି।
କଣ କଲେ ଥଣ୍ଡା ହେବେ?
କଦଳୀ, କଦଳୀ ଖାଇଲେ ଥଣ୍ଡା ହବ।
କଣ ହବ କଦଳୀ ଦିଅ ଖୁଆଇବି।
ଇଏ କଦଳୀ ଖାଇବ ବୋଲେ, କଦଳୀ ଖାଇବ ବୋଲେ ତମ ବାପା
କଣ କଲେ?
ଷଣ୍ଢ ପଛେ ଧାଇଚିରେ।
ତମ ବାପା ଯଦି କଦଳୀ ଖାଇବାକୁ ମନ ସିନା ବଜାରକୁ ଗଲେ ହନ୍ତା। ଇଏ ଗହିର ଯାକ ଷଣ୍ଢ ପଛରେ ବୁଲୁଛି କଦଳୀ ଖାଇବ ବୋଲି।
ଇଏ ଭଲରେ ଭଲରେ ପୁତ୍ର ବୋଲି ସ୍ୱୀକାର କରିଛି। ଭାରତ ମହାଯୁଗରେ ସିନା ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଥିଲେ ବୋଲି ଯୁଦ୍ଧ ଜୟଲାଭ କରିଥିଲ। ଆଜି ଦେଖିବି ତମକୁ କୋଉ କୃଷ୍ଣ ରକ୍ଷା କରିବ। ଭଲ ଭଲ ପୁତ୍ର ବୋଲି ସ୍ୱୀକାର କର, ନହେଲେ
ଆରେ କେତେ କଣ ଦିନ ବାର ଜଣା ନାହିଁ କି?
କଣ ହେଲା?
ଆଜି ପରା ଅମାବାସ୍ୟା। ଆଜି ଅମାବାସ୍ୟାଟା ଗଲେ ହେରି, କାଲି ତ ଏକାଥରକେ ହାଣିଦେବେ।
ପୁତ୍ର ବୋଲି ସ୍ୱୀକାର ନ କଲେ ଛାଡ଼ିବି ହଣି। ପୁତ୍ର ବୋଲି ସ୍ୱୀକାର କର।
ରେ ମୂର୍ଖ ଦୂତ, ଦେଖିବି ଏ ମୂର୍ଖ ବବ୍ରୁବାହନ କିଏ ସେ ରକ୍ଷା କରିବ।
କାଟିଯିବ, ଛାଡ଼ିଦେବ, ହାଣିଦେବ।
ଚଚର ହେଲା ପାତକରେ ବର ପାଶୁପତ ସରସ ଦେଖ। ଏ ହେଉଛି ମୋର ପାଶୁପତ ଅସ୍ତ୍ର। ଏ ପାଶୁପତ ଅସ୍ତ୍ର ଆନନ୍ଦ ମନରେ ଏ ଦେବ ଦେବ ମହାଦେବ ପ୍ରଦାନ କଲେ। ଏ ମୂର୍ଖ ବବ୍ରୁବାହନ, ଏବେ ତୋର ମୃତ୍ୟୁ ସମୟ ପାଖେଇ ଆସିଛି। ଏଇ ସମ୍ଭାଳ ମୋର ପାଶୁପତ।
ଆରେ ମିଟୁ ଭାଇ, ଆରେ ବାଣ ଫୁଟିଲା। ସେ ଭୟ କରିକି ପଳାଉଛି ରେ। ଆରେ ଏଥର ପରା ଦାରୁ ନାହିଁ ରେ।
ମାରିଦେବି ଯେ।
ସେ ଭୟ କରିକି ପଳାଉଛି, ଏକଲା ତ ମାରି ଦେବି। ଚା ବାଣରେ କୁଆଡେ ଦାରୁ ନାହିଁ, ଆମେ ଭୟ କରିବୁ ଆଉ? ହାରେ
ଏ କଣ ବଡ ଆଶ୍ଚର୍ଯ୍ୟ କଥା! ଏ ପାଶୁପତ ଅସ୍ତ୍ର ଲେଉଟି ଆସୁଛି କାହିଁକି? ଏ ପାଶୁପତ ଅସ୍ତ୍ର ସିନା ଲେଉଟି ଆସୁଛି, ଏ ହେଲା ମୋର ବିଷ୍ଣୁଙ୍କର ବାଣ। ଏ ତୁ ଭାବିଛୁ ଏ ପାଶୁପତ ଅସ୍ତ୍ରରୁ ବଞ୍ଚି ଯାଇଛୁ ବୋଲି? ଏଇ ସମ୍ଭାଳ ମୋର ବିଷ୍ଣୁଙ୍କର ବାଣ, ଏଇ ସମ୍ଭାଳ ପ୍ରଭୁ ନାରାୟଣଙ୍କର ଅସ୍ତ୍ର।
ଆରେ ପିଲେ, ବାଣ ଫୁଟିଲା ନାହିଁ ନା? ଭୟ କରନି, ଭୟ କରନି। ୟାଙ୍କ ସବୁ ବାଣ ଟିକେ ଜରିକି ଗଲାଣି, ଆଉ ଭୟ କରୁଛୁ?
ଏ କଣ, ଆଜି କାହିଁକି ଏ ବିଷ୍ଣୁ ବାଣ ଲେଉଟି ଆସୁଛି? ଏ ବିଷ୍ଣୁ ବାଣ ଲେଉଟି ଆସୁଛି, ଏ ବିଷ୍ଣୁ ବାଣ ସିନା ଲେଉଟି ଆସୁଛି, ଏ ହେଲା ମୋର ଅପାଲଟ ବ୍ରହ୍ମାଙ୍କର ଅସ୍ତ୍ର। ଏ ରେ ମୂର୍ଖ ବବ୍ରୁବାହନ, ଦେଖିବି ତତେ କୋଉ ବୋପା ବ୍ରହ୍ମାସ୍ତ୍ର ରକ୍ଷା କରିବ। ଏଇ ସମ୍ଭାଳ ମୋର ବ୍ରହ୍ମାଙ୍କର ଅସ୍ତ୍ର, ଏଇ ସମ୍ଭାଳ ମୋର ବ୍ରହ୍ମାଙ୍କର ବାଣ।
ଆଜି ଯେତେ ଚେଷ୍ଟା କଲେ ବି, ଶତ ଚେଷ୍ଟା କରି କରି ଆଜି ବାଣ ସବୁ ଲେଉଟି ଆସୁଛି।
ହେ ମା, ହେ ମା ପତିତ ପାବନୀ ଗଙ୍ଗା, ତ୍ରୈଲୋକ୍ୟକାରିଣୀ, ଶୁଣିଥିଲି ଯେ ଆପଣଙ୍କ ଅସ୍ତ୍ର ଦ୍ୱାରା ଅର୍ଜୁନଙ୍କର ମୃତ୍ୟୁ ହେବ ବୋଲି। ଦିଅନ୍ତୁ ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ, ଯେପରି ସେ ମୂର୍ଖ ଅର୍ଜୁନକୁ ମୁଁ ହତ୍ୟା କରିବି।
ବାପ ବାବଲୁ, ତୁ ଏ ଗଙ୍ଗାକୁ କାହିଁକା ଖାଇଲୁ ବାପ?
ମା, ପ୍ରଣାମ ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ ମା, ଯେପରି ସେ ମୂର୍ଖ ଅର୍ଜୁନକୁ ମୁଁ ହତ୍ୟା କରିବି।
ମୁଁ ଦେଖିବି ଅର୍ଜୁନ, ଏ ତୁ କିପରି ଯୋଦ୍ଧା ଭଳି ଗର୍ବରେ ଫାଟି ପଡ଼ିବୁ। ଆରେ ତୁ ଯେଉଁପରି ମୋ ପୂଜ୍ୟ ସହସ୍ର ତାକୁ ମୃତ୍ୟୁର ମୁଖକୁ ଠେଲି ଦେଇଥିଲୁ। ମୁଁ ଦେଖିବି ଅର୍ଜୁନ, ଏ ଗଙ୍ଗା ଠାରୁ ତୁ କିପରି ବଞ୍ଚି ରହିବୁ। ଆରେ ତୁ ଏ ଯୋଦ୍ଧା ଭଳି ଗର୍ବରେ ଫାଟି ପଡୁଛୁ ନା, ଆଜି ଦେଖିବ ଗଙ୍ଗା, ତୁ କିପରି ଯୋଦ୍ଧାପଣକୁ ନେଇ ଗର୍ବ କରିବୁ।
ମା ରାଗିକି ପଳେଇଲେ।
ରେ ଜନକ ପୁତ୍ର ଅର୍ଜୁନ, ପୁତ୍ର ବୋଲି ସ୍ୱୀକାର କରଲେ ଏବେ ସମ୍ଭାଳ ଗଙ୍ଗାଙ୍କର ଅସ୍ତ୍ର।
ଏ କଣ, ଏ ବବ୍ରୁବାହନ ହସ୍ତରେ ଗଙ୍ଗାଙ୍କର ବାଣ ଶୋଭା ପାଉଛି। ପୂର୍ବରେ ଅଭିଶାପ ଥିଲା ଦିନେ ମୋର ଏଇ ଗଙ୍ଗା ଅସ୍ତ୍ରରେ ମୃତ୍ୟୁ ହେବା ପାଇଁ। ହେ ସଖା, ଆଜି କଣ ମୋର ମୃତ୍ୟୁ ସମୟ ପାଖେଇ ଆସିଛି ସଖା? ହେ ସଖା, ଆପଣ ଜାଣିଛନ୍ତି ନା, ଦିନେ ଅଭିଶାପ ଥିଲା ଗଙ୍ଗା ମାତାଙ୍କର, ଦିନେ ଏଇ ଗଙ୍ଗା ଅସ୍ତ୍ରରେ ମୋର ମୃତ୍ୟୁ ହେବା ପାଇଁ। ହେ ମୋର ବୈକୁଣ୍ଠ ଅଧିପତି, ହେ ମୋର ମଧୁସୂଦନ, ହେ ମୋର ପ୍ରାଣର ସଖା, ହେ ବନ୍ଧୁ, ଆଜି ଅର୍ଜୁନର ମୃତ୍ୟୁ ସମୟ ପାଖେଇ ଆସିଛି। ଦେଖ ପ୍ରଭୁ ଗଙ୍ଗା ଅସ୍ତ୍ର, ଆଜି ବବ୍ରୁବାହନ ଅସ୍ତ୍ରରେ ଗଙ୍ଗା ବାଣ ଶୋଭା ପାଉଛି। ହେ ପ୍ରଭୁ, ଆପଣ ମତେ ବିପଦରୁ ରକ୍ଷା କରନ୍ତୁ ସଖା।